ଦର୍ଶକ ବନ୍ଧୁ, ଯେମିତି ଆମେ ପ୍ରଥମରୁ ଆପଣଙ୍କୁ କହୁଛୁ ଯେ ଆଜିର ପ୍ରୋଗ୍ରାମ ଖୁବ୍ ଖାସ୍, ଆଜିର ଦିନ ମଧ୍ୟ ଖୁବ୍ ଖାସ୍ ଏବଂ ଖାସ୍ ଅତିଥିମାନେ ଆସିକି ଆମ ସହିତ ପହଞ୍ଚିଛନ୍ତି। ଯେହେତୁ ଆଜିର ଦିନରେ ଆମେ ସେ ମ୍ୟୁଜିକାଲ ଭିଡ଼ିଓଟିକୁ ଲଞ୍ଚ କରିବା ପାଇଁ ଯାଉଛୁ, କିନ୍ତୁ ତା ପୂର୍ବରୁ ଗୋଟେ ମିଠାକୁ ନେଇକି ଯେମିତି ସବୁବେଳେ ଆମେ କରୁଥାଉ ଯେ ଗୋଟେ କେକ୍ କଟିଂର ପ୍ରୋଗ୍ରାମ ଥାଏ, ତାକୁ ଆମେ କରିବା। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ସେଇ ଭିଡ଼ିଓକୁ ଆପଣ ଦେଖିନିଅନ୍ତୁ ଯେ ମ୍ୟୁଜିକାଲ ଭିଡ଼ିଓ ଯେତେବେଳେ କରାଯାଇଥିଲା ତାର ମେକିଂ ଭିଡ଼ିଓଟି କେମିତି ହୋଇଛି। ବର୍ଷାଙ୍କୁ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଯେଉଁମାନେ ଫିଜିକାଲି ଦୃଷ୍ଟିକୋଣରୁ ଚ୍ୟାଲେଞ୍ଜ ଅଛନ୍ତି ସେମାନଙ୍କ ସହିତ ସେ ସ୍ପଟ୍ରେ ଅଛନ୍ତି ଏବଂ ତା ପୂର୍ବରୁ ସମସ୍ତଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ଚାଲିଛି। ଏବଂ ସିଏ ଦେଖନ୍ତୁ, ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସୁଛି ଯେଉଁଟା ଇମୋସନାଲ୍ ଲାଗୁଛି ଦେଖିଲେ ପୁରାପୁରି ସେ ମେକିଂ ଭିଡ଼ିଓଟିକୁ। ଏବଂ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁମାନେ ଦୃଷ୍ଟି ବାଧିତ ଅଛନ୍ତି ବା ଶାରୀରିକ ଦୃଷ୍ଟିକୋଣରୁ ଟିକେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ମଧ୍ୟ ସମାଜରେ ନିଜର ସ୍ୱତନ୍ତ୍ର ସ୍ଥାନ କ୍ରିଏଟ୍ କରିସାରିଛନ୍ତି। ସେମାନେ କାହାର ଦୟାର ପାତ୍ର ନୁହନ୍ତି। ତେଣୁ ସେଇ ମନ୍ଦିର ସମ୍ମୁଖରେ ଯେତେବେଳେ ମ୍ୟୁଜିକାଲ ଭିଡ଼ିଓଟିକୁ ତିଆରି କରାଯାଉଥିଲା, ତାର ମେକିଂର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ କିଭଳି ସେଦିନ ପୁରାପୁରି ସ୍ଥିତିଟି ଥିଲା, କିଭଳି ଭାବରେ ଚିତ୍ରଟିକୁ ଚିତ୍ରଣ କରାଯାଇଛି।
ଏବଂ ଶୁଭଶ୍ରୀ, ସବୁଠୁ ବଡ଼ କଥା ହେଉଛି କି ସେମାନେ ଡିସେବଲ୍ଡ ନୁହନ୍ତି, ସେମାନେ ହେଉଛନ୍ତି ସ୍ପେଶାଲି ଏବଲ୍ଡ, ଯୋଉଥିପାଇଁ କୁହାଯାଏ କି ଏମାନେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ ଏବଂ କୌଣସି ନା କୌଣସି କ୍ଷେତ୍ରରେ ସେମାନେ ଆମଠାରୁ ବି ଢେର ଆଗରେ ଏବଂ ଅନେକ କ୍ଷେତ୍ରରେ ସେ ତାଙ୍କର ନାମ ମଧ୍ୟ କରିପାରିଛନ୍ତି। କିନ୍ତୁ ଇଏ ବି ନୋ ଡାଉଟ୍ କି ବର୍ଷାଙ୍କ ପାଇଁ ନିହାତି ଗୋଟେ ଚ୍ୟାଲେଞ୍ଜ ଥିବ, କାରଣ ଏମାନଙ୍କୁ ନେବା, କାମ କରିବା, ଯେଉଁମାନେ ପ୍ରଫେସନାଲି ଆକ୍ଟର ନୁହନ୍ତି ତାଙ୍କୁ ନେଇକି, ନନ୍ ଆକ୍ଟରମାନଙ୍କୁ ନେଇକି ଆକ୍ଟିଂ କରାଇବା ଆଉ ଏ ସ୍ୱତନ୍ତ୍ର ଭିଡ଼ିଓଟି ପ୍ରସ୍ତୁତ କରିବା ବର୍ଷାଙ୍କ ପାଇଁ ନିହାତି ଚ୍ୟାଲେଞ୍ଜ ଥିବ। କିନ୍ତୁ ନୋ ଡାଉଟ୍ ଏ ଭିଡ଼ିଓ ଯେତେବେଳେ ରିଲିଜ୍ ହେଇସାରିବ, ମାର୍କେଟରେ ଏକଦମ ହଇଚଇ କରିବ, କାରଣ ଦୁର୍ଗା ପୂଜା ଅବସରରେ ଯେଉଁ ଭିଡ଼ିଓଟି ରିଲିଜ୍ କରିଥିଲେ ବର୍ଷା, ସେଇଟା ବି ଏକଦମ ମିଲିୟନ ମିଲିୟନ ଭ୍ୟୁ କ୍ରସ୍ କରିଛି ଆଉ ବହୁତ ବଢ଼ିଆ ଭ୍ୟୁଜ୍ ମଧ୍ୟ ତାର ରହିଛି। କିନ୍ତୁ ଅପେକ୍ଷା ରହିଲା ଏ ଭିଡ଼ିଓଟି ଯେତେବେଳେ ମାର୍କେଟକୁ ଆସିବ, ପରବର୍ତ୍ତୀ ସମୟରେ ଲୋକଙ୍କର ରିଆକ୍ସନ୍ କ'ଣ ରହୁଛି। ନିଶ୍ଚିତ ରୂପେ ପସନ୍ଦ ଆସିବ, କାରଣ ଇଏ ଗୋଟେ ନୂଆ ଇନିସିଏଟିଭ୍।